ଲାଇଟ୍ ପଡ଼ିଯାଉଛି, ଦେଖାଯାଉନି।
ସାଉଣ୍ଡ ନାହିଁ ନା ବିଦ୍ୟୁତ।
କେଉଁ କାଇଁ କରୁନୁ, କେଉଁ କରୁଛୁ?
ନିଆଁ ଜଳିଲେ।
ଜଳଉନୁ?
ନିଆଁ ଜଳାଉ।
ଜଳଉନି କି?
ମନ।
କୋଉଠି ନିଆଁ ଲାଗିଗଲା ଘରେ?
ଏଇଠି ଘରେ, ରାସ୍ତା ସାଇଡ଼୍ ନିଆଁ ଜଳା ହେଲା, ସୋଲାର ହେବ। ସୋଲାର ହେଇକି ଚାର୍ଜ ରାସ୍ତା ଲାଇଟ୍।
ବଡ଼ ପାଟିରେ କହ।
ସେଭେନ୍ କ୍ଲାସ୍ରେ ପାଠଟା ଜାଣିଛ? ହଁ, ବିଦ୍ୟୁତ ପ୍ରଭାବ ଦେଲେ ତା ଚାରିପଟେ ଚୁମ୍ବକୀୟ ସୃଷ୍ଟି ହୁଏ ବୋଲି। ଆଉ ତ ପ୍ରାଥମିକ କରିଛ।
ଗତିଶୀଳ କରାଇଲେ, ଚୁମ୍ବକକୁ ଗତିଶୀଳ କରାଇ ତମ୍ବା କୁଣ୍ଡରେ ସ୍ଥିର ରଖିଲେ ତମ୍ବା କୁଣ୍ଡରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଏହାକୁ ବୈଜ୍ଞାନିକ ମାଇକେଲ ଫାରାଡେ ଆବିଷ୍କାର କରିଥିଲେ। ଏହି କ୍ଷେତ୍ରରେ ଚୁମ୍ବକକୁ
କାଇଁ, କେମିତି ଦେଖେଇଲୁ? ଗ୍ୟାସ୍ କାହିଁ ତମର?
କ'ଣ ଏଇଟା?
କେମିତି ଜାଣିଲ?
ନା କ'ଣ ବାବୁ? ଫୁଲେଇ। କ'ଣ ଏଇଟା? ସ୍ମାର୍ଟ। ହଁ।
ଡଷ୍ଟବିନ୍ ଦ୍ୱାରା ଏଇଟା ଯେତେବେଳେ ବର୍ଜ୍ୟବସ୍ତୁ ଫୁଲ ହେଇଯିବ, ସେତେବେଳେ ଏଇଟାରେ ଗୋଟେ ସାଉଣ୍ଡ କ୍ରିଏଟ୍ ହେବ।
ଲାଇଟ୍ ପଡ଼ିଯାଉଛି।
ସମସ୍ତଙ୍କର ଭିଡ଼ିଓ ଚାଲିଛି।
ହଁ। ଲାଗି ଦିଅ, ଲାଗି ରହ। ପଛଆଡ଼ୁ ଲାଇଟ୍ ପଡ଼ିଯାଉ, ଦେଇଦେଲେ ଆଇବ ପୁରା।
କୋଉଠୁ ଆସିଛ?
ଏହା ଏହି ଯନ୍ତ୍ରଟି ଚାଷ ବିହନ ବୁଣିବା ପାଇଁ ଉପଯୋଗୀ ଦରକାର। ଏହି ଯନ୍ତ୍ରଟି ବ୍ୟବହାର କରାଯାଏ। ଏଠାରେ ଥିବା ଫେରୋ ଓପନର ସେ ବିହନ ବୁଣିବା ପାଇଁ ଉପଯୋଗୀ କରିଥାଏ। ଏ ଫେରୋ ଓପନରଟି ଫାଳ କରି କରି ଯାଉଥାଏ ଓ ଏଥିଦ୍ୱାରା ଏଠାରେ ଆମେ ଉପଯୁକ୍ତ ମାଟିରେ ବିହନ ପକାଇଥାଉ। ବିହନ ପକାଇଲେ ଏଇ ଡ୍ରମ୍, ଏଇ ତିନୋଟି ଯାକ ଡ୍ରମ୍ରେ ବିହନ ହୋଇଥାଏ ଓ ଏଠାରେ ଥିବା ଗର୍ତ୍ତରେ ଏଟାକୁ ଆମେ ଝିଙ୍କିଦେବା ଫଳରେ ଏଠାରେ ଥିବା
ସାନିଟାଇଜର ନୂଆ କ'ଣ? ବାହାରେ ହାତ ଧୋଇକି ବାହାରିବ ନା କ'ଣ?
ହଁ ସାର୍, ହାତ ସାର୍, ସାର୍ ପାଣି ଆସ।
ଏଇଟା କି ହେଲମେଟ୍? Accident helmet. କ'ଣ ଏଇଟା? ସ୍ମାର୍ଟ ହେଲମେଟ୍। କ'ଣ କୁହ?
ଆଜିକା ଯୁଗରେ ଯେଉଁଭଳି ଭାବରେ ପିଲାଙ୍କର ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଗାଡ଼ି ଚଲାଇବା ଅଛନ୍ତି ଏବଂ ହେଲମେଟ୍ ନ ପିନ୍ଧୁଥିବା ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆଜି ଏମିତି ହେଲମେଟ୍ ବନେଇଛି, ଯାହା ହେଲମେଟ୍ ପିନ୍ଧିଲେ ହିଁ ଗାଡ଼ି ଚାଲିବ, ନଚେତ ଗାଡ଼ି ଚାଲିବ ନାହିଁ।
ଷ୍ଟାର୍ଟ ହେବନି?
ଗାଡ଼ି ଷ୍ଟାର୍ଟ ହେବ।
କେମିତି?
ଆମେ ଏଥିରେ ଏରିଏଲ୍ ସାହାଯ୍ୟରେ ଆମର ଗାଡ଼ିକୁ ସଂଯୋଗ କରୁଛୁ, ଯେଉଁଥିରେ କି ଟ୍ରାନ୍ସମିସନ୍ ଦ୍ୱାରା ଆମର ଗାଡ଼ି ଚାଲିବ।
ଆଚ୍ଛା, ହେବନି ତ?
ଆଉ ଯଦି ଗାଡ଼ି ଚଲେଇଲା ବେଳେ ଆପଣଙ୍କ ନିଦ ଆସିଥାଏ, ତେବେ ଆପଣଙ୍କର ଆଖିର ବାଲାନ୍ସ ଅନୁସାରେ ସେ ଗାଡ଼ି ସେଠି ଅଟକିଯିବ।
ସ୍ଲୋ ହେଇଯିବ ନା ବନ୍ଦ ହେଇଯିବ ପୁରା?
ବନ୍ଦ ହେଇଯିବ, ସେଇଠି ରହିଯିବ।
ଏଇଟା ହେଉଛି ଗାଡ଼ି। ଏଇଟା ଗାଡ଼ିର କେବଳ ହ୍ୱିଲ୍ଟାକୁ ଦେଖିବା ପାଇଁ ଖାଲି ଆମେ ଏଇଟା ଗାଡ଼ିର ସିଷ୍ଟମ୍ ଅଫ୍ ହେବ। ଖାଲି ଚକା ବୁଲା, ଗାଡ଼ି ଷ୍ଟାର୍ଟ ହେଇକି ଚାଲିଲା।
କ'ଣ ରେ ଏଇଟା କ'ଣ? ପାଣି ଫୁଲ, ଟାଙ୍କି ଫୁଲ ହେଲେ ବନ୍ଦ ହେଇଯିବ ନା କ'ଣ?
ପାଣି ଫୁଲ ହେଲା ପରେ ପିଷ୍ଟନଟି ଉପରକୁ ଉଠିଥାଏ ଓ ଏହାର ସଂଯୁକ୍ତ ବିଚ୍ଛିନ୍ନ ହୋଇଥାଏ, ଯାହାଫଳରେ କି ପାଣି ଅଟୋମେଟିକ୍ ବନ୍ଦ ହୋଇଥାଏ।
ଅଟୋମେଟିକ୍ ହବ କେମିତି?
ସାର୍, ଏଇଟା ଖାଲି ଡମିଟା।
କହ, ତୋର କ'ଣ ଏଇଟା?
ଦୂଷିତ ଜଳରୁ ଏହି ଉପାୟରେ ଆମେ ବିଶୁଦ୍ଧ ଜଳ ପାଇପାରିବା। ଅଙ୍ଗାର, ବାଲି, ଗୋଡ଼ି ଏସବୁ ସବୁ ମଇଳା ବାହାରି ଦୂଷିତ ଜଳ ଆଜିକାଲିକା ସମୟରେ ଆଜିକାଲିକା ସମୟରେ ପରିବେଶ ପ୍ରଦୂଷଣର ମାତ୍ରା ଯେଉଁ ଗତିରେ ବଢ଼ିବାରେ ଲାଗିଛି
କହିବା ନା। ଦେଖାଯାଉଛି ତ?
ବଢ଼ିବାରେ ଲାଗିଛି ଜଳ।
ହାଇଡ୍ରୋପୋନିକ୍।
ହାଇଡ୍ରୋପୋନିକ୍।
ବିନା ମାଟିରେ ଚାଷ ହୋଇପାରିବ।
ଆଚ୍ଛା, କୁହ କେମିତି କ'ଣ ହେଉଛି?
ଏଇଟା ହେଉଛି ହାଇଡ୍ରୋପୋନିକ୍ ଫାର୍ମିଂ, ଯାହାଦ୍ୱାରା କି ଆମେ ବିନା ମାଟିରେ ମଧ୍ୟ ଚାଷ କରିବା। ଆଜିକାଲି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମେ ଚାଷ ଜମିର ମଧ୍ୟ ଅଧିକ କ୍ଷୟ ହୋଇଗଲାଣି। ସେଥିପାଇଁ ଆମେ ଏମିତି ଗୋଟେ କାମ କରିବା ଯାହାକି ଘର ପାଖରେ ହେଇପାରିବ ଏବଂ ବିନା ମାଟିରେ ମଧ୍ୟ ହୋଇପାରିବ। ଏଥିପାଇଁ ଜଳ ମଧ୍ୟ କ୍ଷୟ ହେବନି। ଏହି ଜଳଟା
ଆରେ, ବିନା ମାଟିରେ କେମିତି ଚାଷ ହେବ? ଗଛ କେଉଁଥିରେ ଗ୍ରୋଥ୍ ବଢ଼ିବ କେମିତି?
ବିନା ମାଟିରେ।
କ'ଣ ପଡ଼େ ତୋର?
ନାଁ ହେଉଛି ଚନ୍ଦନ ତାରିଣୀ ଆଉ ସ୍କୁଲ ନାଁ ହେଉଛି ଶ୍ରୀ ରଘୁନାଥ ହାଇସ୍କୁଲ, ଜରଡ଼ ଗଞ୍ଜାମ। ଆଉ ନାଁ ହେଉଛି ୱେଷ୍ଟ ପ୍ଲାଷ୍ଟିକ୍।
ଏଇଟା କ'ଣଟା?
ଏଟା ସୋଲାର।
ସୋଲାର ପ୍ଲେଟ୍ କେମିତି ତିଆରି ହେଉଛି? କେଉଁଥିରେ କ'ଣ କ'ଣ ଥାଉଛି ତାହିଁରେ?
ସୋଲାର।
କରାହେଇଛି। ଆଉ ଏଇଟା?
ଏଇଟା ନାଁ ହେଉଛି ଅର୍ବାଇଟ୍। ଏହା
କ'ଣଟା ଏଇଟା? କ'ଣ ଏଇଟା? କ'ଣ କୁହାହେଉଛି ଏଇଟାକୁ?
ଏଇଟାକୁ ଅର୍ବାଇଟ୍।
ଅର୍ବାଇଟ୍। ଏଇଟା କ'ଣ?
ଏଇଟା ଲ୍ୟାଣ୍ଡିଂ ବିକ୍ରମ।
ଏଇଟା ସେ ସାଟେଲାଇଟ୍ ଯାକ?
ନାଇଁ, ଚନ୍ଦ୍ରପୃଷ୍ଠକୁ ଯେଉଁ ଯାଇଥିଲା, ସେଠାରେ ଯେଉଁ କ୍ୟାମେରା କରିଥିଲା।
ଓହୋ।
ଆନା ରୋଭର, ପ୍ରଜ୍ଞାନ ରୋଭର।
ବର୍ତ୍ତମାନ ଆର ସ୍ଥିତି କ'ଣ ଅଛି ଜାଣିଛୁ? ବୁଲୁଛି ନା ବୁଲୁନି ଆଉ?
ନାଇଁ, ଆଉ ବନ୍ଦ ହେଲା।
ବନ୍ଦ ହେଲା, ସରିଗଲା ତାର ଗ୍ୟାସ୍।
ଆମର ଏବେ ଯେଉଁ ଦିଆହବ ଏବେ ଡିସେମ୍ବର ଏବେ ଦିଆହବ।
ଡିସେମ୍ବର। ଡିସେମ୍ବର 1ରୁ 10 ଭିତରେ।
ସପ୍ତାହଟାରେ ଦିଆହବ ନା?
1ରୁ 10।
ଜଳନ।
ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ସେତେବେଳେ ସୂର୍ଯ୍ୟ କିରଣ ତେର୍ଛା କିରଣ ପଡ଼ିଥାଏ। ତେର୍ଛା କିରଣ ପଡ଼ିବା ପରେ ଦେଖିବେ ଏତିକି ଏରିଆରେ ସବୁ କିରଣ ଗୁଡ଼ିକ ଦେଖାଦେବ ଆଉ ସବୁ ଛାଇ ହୋଇ ରହିଯାଇଥିବ। ତେଣୁ ଆମେ ସମତଳ ଭୂମି ଯାହାକି ସୂର୍ଯ୍ୟ କିରଣର ତେର୍ଛା କିରଣର ରିଫ୍ରାକ୍ସନ୍ ହୋଇ ଏହି ମିରର ପଡ଼ିଥାଏ। ଏହି ମିରର।
ପୁଷ୍ଟିକର ସାର ପାଇଁ ପୁଷ୍ଟିକର ସାର ହେଇପାରିବ ନା?
ସାର୍, ପାଣିରେ
ଦୁଇଟା ମିଶେଇ।
ତାପରେ ଉପଢୌକନ ପକାଇବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଆମର ଆସିକା ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ
ଏବଂ ହାଇସ୍କୁଲ କଲେଜର ସଭାପତି ପ୍ରକଳ୍ପ ପାଳିତ ହୋଇଥିଲା। ଆଜି ବର୍ତ୍ତମାନ ସମୟ ଉଦଯାପନର ସମୟ। ଏହି ଉଦଯାପନ ଉତ୍ସବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆମର ପିଲାକୁ ବେଶୀ ଭଲ ପାଉଥିବା ଆଉ ଶିକ୍ଷକ ଅଧିକ ଭଲ ପାଉଥିବା, ଖୁସି ଦେଉଥିବା ବିଧାୟିକା, ଆମର କବିସୂର୍ଯ୍ୟ ବିଧାୟିକା ମହୋଦୟ ଶ୍ରୀମତୀ ଲତିକା ପ୍ରଧାନ। ତାଙ୍କ ପାଖରେ ବସିଛନ୍ତି ଆମର ଏବିଏକମ୍ ବିଏସ୍ସି। ତା ପାଖରେ ବସିଛନ୍ତି ଆମର
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023-24 ଅବସରରେ ଉପସ୍ଥିତ ସମସ୍ତ ମୁଖ୍ୟ ଅତିଥି ତଥା ମାନ୍ୟବର ବିଧାୟିକା ଆସିକା ମଞ୍ଜୁଳା ସ୍ୱାଇଁ ମ୍ୟାମ୍, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର।
ହଉ, ଆଗ ପ୍ରାଇଜ୍ ଫ୍ରାଇଜ୍ ଦିଆ ସରେଇଦେବା, ତାପରେ ନାଚ ଗୀତ କରିବା। ହଁ, ହେଲା ତ? ହବ ତାହେଲେ ଗୋଟେ ବଡ଼ ତାଳିଟେ ହଉ। ପଛରେ ହଉନି। କିଛି ପିଲା ଦଉନାହାନ୍ତି ତାଳି, ତାଙ୍କୁ କୁହ ତାଳି ଏକା ସାଙ୍ଗେ ମାରିବ, ତାପରେ କରିବ।
ମୁଁ ବର୍ତ୍ତମାନ ଦୁଇ ଜଣ ବିଧାୟକଙ୍କୁ ଅନୁରୋଧ କରୁଛି, ସେ ଫୁଲ ତୋଡ଼ା ସହିତ ଉପଢୌକନ ନେବେ।
ଏଇଟା ମୋତେ ଦେଖିଲି ତ ସେରେ।
ତା ସହିତ ଏଇ ପର୍ଯ୍ୟାୟ ଆଚ୍ଛା, ମୁଁ ବର୍ତ୍ତମାନ ଯେ ବାଲିସାହି ପିପିଏସ୍ର ପ୍ରଧାନ ଶିକ୍ଷକକୁ ମଧ୍ୟ ଆମେ ସମ୍ବୋଧିତ କରୁଛୁ। ତା ସହିତ ଗାଇଡ଼ ଟିଚର।